ମୁଁ ଅନୁରୋଧ କରିବି ବନ୍ଧୁ ସଞ୍ଜୟ ଦାସବର୍ମାଙ୍କୁ, ଯେ ଏକଦା ଏ ରାଜ୍ୟର ଯୋଗାଣ ଖାଦ୍ୟମନ୍ତ୍ରୀ ଥିଲେ, ଏ ବିଷୟରେ ତାଙ୍କର ଅଧିକ ଧାରଣା ଅଛି, ତାଙ୍କର ବକ୍ତବ୍ୟ ଏଠି ସେ ରଖିବେ।
ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଛୁ, ତାକୁ ପ୍ରତ୍ୟେକ ଦିନ ଖବରକାଗଜ ଏବଂ ଟିଭି ମାଧ୍ୟମରେ ଆପଣମାନେ ପ୍ରକାଶିତ କରୁଛନ୍ତି, ପ୍ରଚାରିତ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ନୂତନ ସରକାର ଯିଏ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିକି ଆସିଥିଲେ ଯେ ଆମେ MSP ଦେବୁ ଏବଂ ଇନପୁଟ ସବସିଡି ଦେବୁ, ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଦ୍ୱିତୀୟ ଆର୍ଥିକ ବର୍ଷରେ ସରକାର ସମ୍ପୂର୍ଣ୍ଣ ଭାବରେ କେବଳ ବିଫଳ ହେଇନାହାନ୍ତି, ଓଡ଼ିଶାର ଚାଷୀ କୂଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରିଛନ୍ତି। ଭୋଟ ନେଲା ପରେ ଯେଉଁ ଇନପୁଟ ସବସିଡି କଥା କହିଥିଲେ, ସେ ଇନପୁଟ ସବସିଡି କିଭଳି ଭାବରେ ଓଡ଼ିଶାର ଚାଷୀ କୂଳ ନ ପାଆନ୍ତୁ, ସେଥିପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତା ମାନ୍ୟବର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ସବୁ କଥା ରଖୁଥିଲେ। ମୁଁ କେବଳ ଗୋଟିଏ ଯୋଡ଼ିଏ ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ରାଜ୍ୟରେ ଯେତେବେଳେ ଖାଦ୍ୟ ନୀତି, ଫୁଡ ପଲିସି କ୍ୟାବିନେଟରେ ଆପ୍ରୁଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ ରାଜ୍ୟ ସରକାର କ୍ରୟ କରିବେ। ଏକଥା କ୍ୟାବିନେଟ ବୈଠକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ। କିନ୍ତୁ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମର ଯେଉଁ 73 ଲକ୍ଷ ମେଟ୍ରିକ ଟନ୍ ଆମର ଯେଉଁ ଟାର୍ଗେଟ ଅଛି ଖରିଫ ଆଉ ରବି, ଆମେ ସେଥିରୁ ଆଉ ଗୋଟିଏ ଦାନା ଅଧିକ ମଧ୍ୟ କିଣିବୁ ନାହିଁ। କିନ୍ତୁ ସମବାୟ ମନ୍ତ୍ରୀ କ'ଣ କହିଲେ? ସମବାୟ ମନ୍ତ୍ରୀ ଯାହା କହିଲେ ଇଏ ଅତ୍ୟନ୍ତ ଚିନ୍ତାଜନକ, ଯୋଉଟା ଆପଣମାନେ ଗଣମାଧ୍ୟମରେ ଦେଖେଇଛନ୍ତି। ସମବାୟ ମନ୍ତ୍ରୀ କହିଲେ ଯେ ଆମେ ଚାଷୀଙ୍କ ଠାରୁ ଯିଏ ଯେତେ ରେଜିଷ୍ଟ୍ରେସନ କରିଥାଉ ସେଥିରେ ଆମର କିଛି ମତଲବ ନାହିଁ, ଆମେ ମାତ୍ର 150 କୁଇଣ୍ଟାଲର ଧାନ ସଂଗ୍ରହ କରିବୁ ଏବଂ 150 କୁଇଣ୍ଟାଲ ଧାନ ସଂଗ୍ରହ କରିବୁ, ତା ବାଦ ଆମେ ଆଉ ଅଧିକ ନେଇପାରିବୁ ନାହିଁ, ତମେ ଖୋଲା ବଜାରରେ ବିକିଦିଅ। ମାନ୍ୟବର କୃଷିମନ୍ତ୍ରୀ କହିଲେ ଯେ ଆପଣମାନଙ୍କୁ ଧାନ ଚାଷକୁ ନ ଯାଇ ବିକଳ୍ପ ଚାଷକୁ ଯାଆନ୍ତୁ, ଧାନ କିଣିବା ଅବସ୍ଥାରେ ଆମେ ନାହୁଁ, ରାଜ୍ୟ ସରକାର ଆଉ ନାହାନ୍ତି, କାରଣ FCI ଆଉ ଚାଉଳ ଉଠାଉ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାର ଚାଷୀ କୂଳ କାହା ଉପରେ ବିଶ୍ୱାସ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର ସମବାୟ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର କୃଷି ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ? ଆଜି ପ୍ରତ୍ୟେକ ମଣ୍ଡି ଚାଷୀକୂଳ ହଜାର ହଜାର କୁଇଣ୍ଟାଲ ଧାନ ଥୋଇକି ବର୍ତ୍ତମାନ ବସିଛନ୍ତି। ମୁଁ ଏଠି 5-6ଟି ଜିଲ୍ଲାର ତଥ୍ୟ ଦେବାକୁ ଚାହୁଁଛି। ବରଗଡ଼, ସମ୍ବଲପୁର, କନ୍ଧମାଳ, ସୁବର୍ଣ୍ଣପୁର, ପୁରୀ। ଗଲା ଖରିଫର ଯେଉଁ କଥା ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ କହୁଥିଲେ, 24-25 ଖରିଫର ଆହୁରି 17% ଧାନ ଉଠି ନାହିଁ। ଯାହା ଧାନ ମିଲରମାନେ ନେଇଛନ୍ତି ଏପର୍ଯ୍ୟନ୍ତ 17% ଚାଉଳ ଡେଲିଭରି କରିନାହାନ୍ତି ଷ୍ଟେଟ୍ ପୁଲକୁ। ଯଦି 17% ଷ୍ଟେଟ୍ ପୁଲକୁ 24-25 ଖରିଫର ଧାନ ଚାଉଳ ଏପର୍ଯ୍ୟନ୍ତ ତମେ ସଂଗ୍ରହ ହେଇପାରି ନାହିଁ, ତା ଅର୍ଥ ବର୍ତ୍ତମାନ ଗଲା ଡାଳୁଅ ରବିର ମଧ୍ୟ ଗୋଟିଏ ଦାନା ମଧ୍ୟ ସଂଗ୍ରହ ହେଇନାହିଁ। ଆମେ ବର୍ତ୍ତମାନ ଆସିଲେଣି 25-26 ଖରିଫ ସିଜନ କି। ଏଭଳି ବିଷମୟ ଅବସ୍ଥା ଓଡ଼ିଶାର ଚାଷୀକୂଳ କେବେ ବି ଅନୁଭବ କରିନଥିଲେ। ଓଡ଼ିଶାର ଚାଷୀକୂଳ କେବେ ହେଲେ ଏ ଅବସ୍ଥା ଭୋଗି ନଥିଲେ। ମୁଁ ଦୁଇ ତିନୋଟି ତଥ୍ୟ ଆପଣମାନଙ୍କ ପାଖରେ ଦେବାକୁ ଚାହେଁ। ଆମର ଆଜି ସୁଦ୍ଧା 19,66,181 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଓଡ଼ିଶାର ଏବଂ ଛତିଶଗଡ଼ର କରିଛନ୍ତି 27 ବା 27,22,019 ଏବଂ ଓଡ଼ିଶାର ଚାଷୀ କୂଳ ବିକିଛନ୍ତି ବର୍ତ୍ତମାନ ସୁଦ୍ଧା 1,60,000 ମେଟ୍ରିକ୍ ଟନ୍। କିନ୍ତୁ ଛତିଶଗଡ଼ର ଚାଷୀମାନେ ବିକିଛନ୍ତି 11,39,000 ମେଟ୍ରିକ୍ ଟନ୍। ଛତିଶଗଡ଼ର ଚାଷୀ ଧାନ ଦେଇସାରିଲେଣି ଷ୍ଟେଟ୍ ପୁଲକୁ, 41% ଧାନ ସଂଗ୍ରହ ସରିଲାଣି ଏବଂ ଓଡ଼ିଶାର ଚାଷୀ କୂଳ ଯେଉଁ 13ଟି ଜିଲ୍ଲା ପ୍ରମୁଖ ଉତ୍ପାଦନକାରୀ ଜିଲ୍ଲା, ବରଗଡ଼, ସୋନପୁର, ସମ୍ବଲପୁର, ନବରଙ୍ଗପୁର, ରାୟଗଡ଼ା ଅପ୍ ଟୁ ନୂଆପଡ଼ା ପର୍ଯ୍ୟନ୍ତ, ଏଇ ଯେଉଁ 13ଟି ପଶ୍ଚିମ ଓଡ଼ିଶାର ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଏ ଜିଲ୍ଲା ଗୁଡ଼ିକ ଆମେ 8% ଚାଷୀ ଧାନ ସଂଗ୍ରହ ହେଇଥିବା ବେଳେ ଛତିଶଗଡ଼ ଚାଷୀ 41% ଫାର୍ମର୍ସ ଅଲରେଡ଼ି ସେମାନେ ଧାନ ବିକି ସାରିଲେଣି। ଏଇଟା କ'ଣ ପାଇଁ ଏଭଳି ଓଡ଼ିଶା ପ୍ରତି ହତାଦର ଡବଲ ଇଞ୍ଜିନ୍ ସରକାରଙ୍କର ଏଭଳି ଆଭିମୁଖ୍ୟ କ'ଣ ପାଇଁ? ତା ଅର୍ଥ ରାଜ୍ୟର ସ୍ୱର କେନ୍ଦ୍ର ସରକାରଙ୍କ ପାଖରେ ସ୍ପଷ୍ଟ ଭାବରେ ଡବଲ ଇଞ୍ଜିନ୍ ସରକାର ପହଞ୍ଚେଇ ପାରୁନାହାନ୍ତି। ମୁଁ ଆଉ ଗୋଟିଏ ତଥ୍ୟ ଆପଣମାନଙ୍କ ପାଖରେ ରଖୁଛି। 2022-23ରେ ଆଜି ତାରିଖ ସୁଦ୍ଧା ଆମର ପ୍ରୋକ୍ୟୁରମେଣ୍ଟ ହେଇଥିଲା 15,37,000 ମେଟ୍ରିକ୍ ଟନ୍ ଏବଂ 23-24ରେ ହେଇଥିଲା 13 ଲକ୍ଷ ମେଟ୍ରିକ୍ ଟନ୍, 24-25ରେ ହେଇଥିଲା 10,67,000 ମେଟ୍ରିକ୍ ଟନ୍, ଆଜି 25-26ରେ ହେଇଛି 7,12,000 ମେଟ୍ରିକ୍ ଟନ୍। ଆପଣ ଦେଖନ୍ତୁ, ଯେତେବେଳେ ଏ ରାଜ୍ୟର ଦାୟିତ୍ୱରେ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ, ସେତେବେଳେ ପ୍ରୋକ୍ୟୁରମେଣ୍ଟର ସିଚୁଏସନ୍ କ'ଣ ଥିଲା? 15,37,000 ମେଟ୍ରିକ୍ ଟନ୍ ଆଜି ସୁଦ୍ଧା ଧାନ ସଂଗ୍ରହ ହେଇଥିଲା ବେଳେ ଆଜି ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତାହା ଆସିକି ପହଞ୍ଚିଛି 7 ଲକ୍ଷ ମେଟ୍ରିକ୍ ଟନ୍ରେ। ଇଏ ହେଲା ଡବଲ ଇଞ୍ଜିନ୍ ସରକାରଙ୍କର ଉପଲବ୍ଧି। ଆପଣମାନେ ଭାବନ୍ତୁ, କେତେ ବାଟରେ ଚାଷୀ କୂଳକୁ ଏ ସରକାର ହତାଶ କରୁଛନ୍ତି। ମଣ୍ଡିକି ଧାନ ଆଣିବା ପାଇଁ ଚାଷୀମାନଙ୍କୁ କିଛି ଦିଆଯାଉଥିଲା ପ୍ରାପ୍ୟ, ସେ ପ୍ରାପ୍ୟ ମିଳୁନାହିଁ। ଯେଉଁ ଅଖା ଗନି ବ୍ୟାଗ, ତାକୁ କର୍ପୋରେସନ ଦିଏ 50% ଏବଂ ମିଲର ଦିଏ 50%। ସେ ଗନି ମଧ୍ୟ ବର୍ତ୍ତମାନ ଚାଷୀ କୂଳକୁ ଉପଲବ୍ଧ ହେଉନାହିଁ। ବର୍ତ୍ତମାନ ହଜାର ହଜାର ଚାଷୀ, ଓଡ଼ିଶାର 13ଟି ଜିଲ୍ଲାର ହଜାର ହଜାର ଚାଷୀଙ୍କର ହଜାର ହଜାର କୁଇଣ୍ଟାଲ ବିଭିନ୍ନ ମଣ୍ଡି ଏବଂ ପାକ୍ସ ଗୁଡ଼ାକରେ ଗଦା ହେଇକି ରହିଛି। ତଥାପି ଆପଣମାନେ ବାରମ୍ବାର ଖବରକାଗଜରେ, ଗଣମାଧ୍ୟମରେ ଏକଥା ଦେଖାଉଥିଲେ ମଧ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଆମେ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛୁ। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ମିଲରମାନେ ବାରମ୍ବାର କହୁଛନ୍ତି ଆମକୁ କଷ୍ଟମ ମିଲିଂ ଚାର୍ଜେସ୍ ବଢ଼ାଅ, ଟ୍ରାନ୍ସପୋର୍ଟେସନ କଷ୍ଟ ବଢ଼ାଅ, ଗନି ଡେପ୍ରିସିଏସନ ଦିଅ। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଗାଁ ଗହଳିରୁ ଆସିଛନ୍ତି, ଆପଣମାନେ ଦେଖିବେ ଏଥରକ ଗଲା ଥରକ ଖରିଫ ସମୟରେ, ଡାଳୁଅ ସମୟରେ ଟ୍ରାକ୍ଟରରେ କିଏ ଧାନ ନେଇକି ଯାଇଛି ମିଲ୍ ମୁଣ୍ଡକୁ, କିଏ ଗୋଟିଏ 407ରେ ନେଇକି ଯାଇଛି। 3 ଦିନ 4 ଦିନ ସବୁ ମିଲ୍ ଗାଡ଼ି ଥୁଆ ହେଲା। ପ୍ରତ୍ୟେକ ଦିନ 8,000 ଟଙ୍କା ହୁଏ, 4 ଦିନରେ କେତେ ଟଙ୍କା ଗୋଟେ ଚାଷୀ ଗାଡ଼ି ଭଡ଼ା ଦେଲାଣି, ଟ୍ରାକ୍ଟର ଭଡ଼ା ଦେଲାଣି। ଇଏ MSP ପରେ ସରକାର ଯେଉଁ ଇନପୁଟ ସବସିଡି ଦେଉଛନ୍ତି କହିକି ବାହାବା ନେଉଛନ୍ତି, ତାହା ଓଡ଼ିଶାର ଚାଷୀ କୂଳକୁ ଧୋକା ଏବଂ ପ୍ରତାରଣା। କେନ୍ଦ୍ର ସରକାର MSP ଘୋଷଣା କଲେ 69 ଟଙ୍କା, ରାଜ୍ୟ ସରକାର ତମକୁ କିଏ ଅଧିକାର ଦେଲା ସେ MSP କି ଚାଷୀ କି ପାସ୍ ନ କରିବା ପାଇଁ? ଇଏ ଓଡ଼ିଶାର ଚାଷୀ କୂଳର ହକ୍ ଏବଂ ପ୍ରାପ୍ୟ। ଆଜି ସମ୍ପୂର୍ଣ୍ଣ ଭାବରେ ଖରିଫ ବ୍ୟବସ୍ଥା, ଚାଷୀ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବିଫଳ ହେଇଛି। ଏବଂ ପଶ୍ଚିମ ଓଡ଼ିଶାର ଯେଉଁଟା ଆମର ଭାତହାଣ୍ଡି, କଳାହାଣ୍ଡିଠୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ହଜାର ହଜାର ଚାଷୀ ଆଜି ରାଜରାସ୍ତାରେ। ଓଡ଼ିଶାର ଚାଷୀ କୂଳ ପାଇଁ ବିଜୁ ଜନତା ଦଳ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପୁରୋଭାଗରେ ଓଡ଼ିଶାର ଚାଷୀ କୂଳ ପାଇଁ ଲଢ଼ିବୁ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ କୂଳ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଏବଂ ହକ୍ ନ ପାଇଛନ୍ତି।
ବିଧାନସଭାରେ ବହୁତ ଆଲୋଚନା ହେଇଛି, ଆଡଜର୍ନମେଣ୍ଟ ମୋସନ ଆମେ ଆଣିଛୁ, ବ୍ୟାପକ ଭାବରେ ଆଲୋଚନା ହେଇଛି, ଦୁଇଥର ଆଲୋଚନା ହେଇଛି। ସରକାର ଭେଗ୍ ରିପ୍ଲାଏ ଦେଇଛନ୍ତି ଏବଂ ସରକାର ଯାହା କହୁଛନ୍ତି ସେ ଅସତ୍ୟ ଉପରେ ଆଧାରିତ। ମୁଁ କହୁଛି, ଆଜି ମୁଁ ଏବେ ଶୁଣିଲି ଜଣେ ମାନ୍ୟବର ମନ୍ତ୍ରୀ କୁଆଡ଼େ ଆଜି କହିଛନ୍ତି ଯେ ଡିଷ୍ଟ୍ରେସ୍ ସେଲ୍ ହେଉନାହିଁ। ଯଦି ହେଉଛି, ଆପଣ ମାର୍କ କରନ୍ତୁ, ହେଉନାହିଁ, ଯଦି ହେଉଛି, ମାନେ ମନ୍ତ୍ରୀଙ୍କୁ ବି ସନ୍ଦେହ ହେଉଛି ହେଉଛି ବୋଲି। ଯଦି ହେଉଛି କାହାର ସଲାହରେ ହେଉଛି? ତ ମାନ୍ୟବର ମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ସେ ଘୋଷଣା କରନ୍ତୁ କାହାର ସଲାହରେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ତାକୁ ଧରନ୍ତୁ। ସରକାର ହାତରେ ଆଡମିନିଷ୍ଟ୍ରେସନ ଅଛି, ପୋଲିସ ଅଛି, ଇଣ୍ଟେଲିଜେନ୍ସ ଅଛି। ଯଦି ସରକାର କହୁଛନ୍ତି ଯେ ଡିଷ୍ଟ୍ରେସ୍ ସେଲ୍ କାହାର ସଲାହରେ ଚାଷୀ କରୁଛି, କିଏ ସଲାହ ଦେଉଛି ସରକାର ଧରନ୍ତୁ, ନମ୍ବର 1। ନମ୍ବର 2, ଆପଣଙ୍କୁ ମନେ ପକାଇ ଦେଉଛି, କିଛି ଦିନ ତଳେ ବରଗଡ଼ର ଚାଷୀମାନେ ଗୋଡ଼ଭାଗରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ସେତେବେଳେ ଆଡମିନିଷ୍ଟ୍ରେସନ ସରକାରଙ୍କ ତରଫରୁ ଅଫିସରମାନେ ପହଞ୍ଚିଲେ, ସେଠି ଲିଖିତ ଭାବରେ ADM ଦେଲେ ଯେ 1% କଟନୀ ଛଟନୀ ହେବ ବୋଲିକିରି। ମୁଁ ଆଶ୍ଚର୍ଯ୍ୟ, ମାନେ ସରକାର ଆଡମିଟ୍ କରୁଛନ୍ତି ଆଉ ଲେଖିକରି ଦେଉଛନ୍ତି ଯେ 1% କଟନୀ ଛଟନୀ ହେବ। ତାମାନେ ସରକାର ଆଡମିଟ୍ କରୁଛନ୍ତି ଅଫିସିଆଲି ଯେ କଟନୀ ଛଟନୀ ସରକାର ନିଜେ କରୁଛନ୍ତି। ତେଣୁ ସରକାରଙ୍କର ଏଇଟା ଦୋମୁହାଁ ନୀତି। ତୃତୀୟ କଥା ହେଉଛି ଯେ ସରକାର କାଲିଠୁ ଗୋଟେ ନୂଆ ଦୁଆ ଉଠେଇଛନ୍ତି, 26,000 ଚାଷୀ ହେଉଛନ୍ତି ଭୂତ ଚାଷୀ। ସେମାନେ ଚାଷ କରିନାହାନ୍ତି, କିନ୍ତୁ ତାଙ୍କୁ ସେମାନେ ଚାଷର ରେଜିଷ୍ଟ୍ରେସନ କରିଛନ୍ତି। ଆପଣ ଜାଣିଥିବେ ଯେ ରେଜିଷ୍ଟ୍ରେସନ ହେବାର ପୂର୍ବରୁ ଡ୍ରୋନ୍ ସର୍ଭେ ସରକାର କରିଥିଲେ। ଡ୍ରୋନ୍ ସର୍ଭେ ଜରିଆରେ କେଉଁ କେଉଁ ଜମିରେ ଚାଷ ହେଇଛି ସରକାର ଜାଣିଲେ। ତା ସ୍ୟାଟେଲାଇଟ୍ ସର୍ଭେ ହେଲା, ଡ୍ରୋନ୍ ବି ସର୍ଭେ ହେଲା ଏବଂ ତାରି ଆଧାରରେ ଚାଷୀର ରେଜିଷ୍ଟ୍ରେସନ ହେଲା। ବର୍ତ୍ତମାନ ସରକାର କେଉଁଠୁ ଭୂତ ଚାଷୀ ପାଇଲେ? ତେଣୁ ସରକାର ପ୍ରକୃତ ସମସ୍ୟାରୁ ଲୋକଙ୍କର ଦୃଷ୍ଟି ଆଡ଼େଇ ଦେବା ପାଇଁ ଏ ଭୂତ ଚାଷୀର ଦୁଆ ଉଠେଇଛନ୍ତି। ଜଗନ୍ନାଥ ଯେତେବେଳେ ଶ୍ରୀ ରଥଯାତ୍ରା ଆରମ୍ଭ ହେଲା, ସରକାର ଡ୍ରୋନ୍ରେ ସୁରକ୍ଷା ବ୍ୟବସ୍ଥା କରୁଥିଲେ। ଆଉ ଡ୍ରୋନ୍ର ସୁରକ୍ଷା ବ୍ୟବସ୍ଥା କରୁ କରୁ କ'ଣ ପୁରୀରେ ହେଲା ଆପଣ ଜାଣନ୍ତି। ଏଇଟା ହେଉଛି ସରକାରଙ୍କର ଡ୍ରୋନ୍ ସର୍ଭେ। ତେଣୁ ସରକାରଙ୍କର ମତିଭ୍ରମ ହେଲାଣି। ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଚାଷୀକୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ସକାଳେ ଗୋଟେ କଥା କହୁଛି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି। ଯାହା ସଞ୍ଜୟ ବାବୁ କହୁଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ସମବାୟ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି।
ସମବାୟ ମନ୍ତ୍ରୀ।
ସରକାରଙ୍କ ଭିତରେ ସମନ୍ୱୟର ମଧ୍ୟ ଅଭାବ ରହିଛି।
ତେଣୁ ସରକାର ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ଏଇଟା ତାର ପ୍ରମାଣ।
ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛି ଆପଣମାନଙ୍କ ପାଖରେ। ଏଇ ଯେଉଁ 13ଟି ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି, ଡିଏଲ୍ପିସି, ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋକ୍ୟୁରିଂ କମିଟିରେ ନିଷ୍ପତ୍ତି ହେଇଥିଲା 4083 ମଣ୍ଡି ପରଚେଜ ସେଣ୍ଟର ସରକାର ଖୋଲିବେ ଏ 13ଟି ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିଛି 1039।
ମଣ୍ଡି
4083, 13ଟି ଜିଲ୍ଲାରେ ରାଜ୍ୟ ସରକାର ନିଷ୍ପତ୍ତି କରିଥିଲେ ଡିଏଲ୍ପିସି ଜରିଆରେ 4083ଟି ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲା ହେଇଛି 1039।
ସଞ୍ଜୟ, ଆଉ ଗୋଟିଏ ଚଳିତ ଇଂରାଜୀ ନବବର୍ଷ କାର୍ଯ୍ୟ ଦିବସରେ ପଡୁଥିବାରୁ ବର୍ତ୍ତମାନ ରାଜ୍ୟ ସରକାର ଛୁଟିଟିକୁ ବାତିଲ କରିଦେଇଛନ୍ତି। ସରକାରୀ କାର୍ଯ୍ୟ ଦିବସରେ ଯେହେତୁ ଇଂରାଜୀ ନବବର୍ଷଟି ପଡୁଛି, ସରକାରୀ କର୍ମଚାରୀଙ୍କ ଛୁଟି ଗୁଡ଼ିକ ବାତିଲ କରିଦେଇଛନ୍ତି, ଯେଉଁଥିରେ କି ସରକାରୀ କର୍ମଚାରୀମାନେ ମଧ୍ୟ ଅସନ୍ତୋଷ ଟିକେ ପ୍ରକାଶ କରୁଛନ୍ତି, ଯେହେତୁ ଛୁଟି ଦିନ ଥିଲା, ବାହାରକୁ ଯାଇଥାନ୍ତେ କି କ'ଣ କରିଥାନ୍ତେ। ଏବଂ କୌଣସି ସରକାରୀ କାର୍ଯ୍ୟାଳୟ ଭିତରେ ନୂଆବର୍ଷ ପାଳନ ହେବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ବିଜେପିର କ'ଣ ଷ୍ଟାଣ୍ଡ ରହିବ?
ଜାଣିନି।
ନୂତନ ସରକାର ପ୍ରତ୍ୟେକ କ୍ଷେତ୍ରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ନୂଆ ମାଇଲଖୁଣ୍ଟ ସ୍ଥାପନ କରୁଛନ୍ତି। ତେଣୁ ସରକାର ବହୁତ ଭାବି ଚିନ୍ତିକିରି ନିଷ୍ପତ୍ତି ନେଇଥିବେ, କାରଣ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ରକୁ ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଗମନାଗମନ, ପିଇବା ପାଣି ଏବଂ ଚାଷୀଙ୍କ ସମସ୍ୟା, ପ୍ରତ୍ୟେକ କ୍ଷେତ୍ରରେ ନୂଆ ନୂଆ ଗୋଟେ ଗୋଟେ ବେଞ୍ଚ ମାନେ ସୃଷ୍ଟି କରୁଛନ୍ତି। ମୁଁ ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ନୂତନ ସରକାର ଯେଉଁ ଭରସା ଏବଂ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆମେ 3000 ଟଙ୍କା ଭତ୍ତା ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଏମ୍ଏସ୍ପି ଦେବୁ, ତା ସହିତ ଇନପୁଟ୍ ସବସିଡ଼ି ଦେବୁ, ଯାହା ଯାହା କହିକି ଆସିଥିଲେ ସେକୁ ଦାୟିତ୍ୱର ସହିତ ଅନୁପାଳନ କରନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଯେଉଁ ପରିକ୍ରମା, ଯେଉଁ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇନାହିଁ, ତାକୁ ତୁରନ୍ତ ପୂର୍ଣ୍ଣାଙ୍ଗ କରନ୍ତୁ, ଯାହାଫଳରେ ଓଡ଼ିଶାର ଗୌରବ ବଢ଼ିବ। ଆମେ ବିରୋଧୀ ଦଳ ହିସାବରେ ଆମେ ଆମର କର୍ତ୍ତବ୍ୟ କରୁଛୁ, କିନ୍ତୁ ଓଡ଼ିଶାର ଜନସାଧାରଣ ଯେଉଁ ଆସ୍ଥା ଏବଂ ବିଶ୍ୱାସର ସହିତ ନୂତନ ସରକାରକୁ ଦାୟିତ୍ୱ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ସେ ନୂତନ ସରକାର ତାଙ୍କର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ।